ନୂଆବର୍ଷ ଆରମ୍ଭ ହୋଇଛି ଆଉ ଏହାରି ମଧ୍ୟରେ ସାଧାରଣ ଲୋକଙ୍କୁ ଲାଗିଛି ଏକ ବଡ଼ ଝଟକା। 2023 ଆରମ୍ଭ ହେବା ମାତ୍ରେ ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ୁଛି। ଜାନୁଆରୀ 1, 2023 ମାନେ ଆଜି ନୂଆବର୍ଷରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଆଜିଠାରୁ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ଦିଲ୍ଲୀ, ମୁମ୍ବାଇଠାରୁ ପାଟନା ପର୍ଯ୍ୟନ୍ତ ସମସ୍ତ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ପଡ଼ିଛି। ଦର୍ଶକ ବନ୍ଧୁ, ଆଜି ମାନେ ଜାନୁଆରୀ 1, 2023ରୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମାନ ରହିଛି। ଆପଣ ଗତ ମାସ ପରି ସମାନ ପରିମାଣ ଖର୍ଚ୍ଚ କରିବାକୁ ପଡ଼ିବ। ଘରର ଗୃହିଣୀମାନଙ୍କ ବଜେଟ୍ ଉପରେ ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହେବ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ମହଙ୍ଗା ହୋଇଛି, ଯାହାଫଳରେ ବ୍ୟବସାୟିକ ସିଲିଣ୍ଡର ପାଇଁ ଆହୁରି 25 ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଏବେ ଜାଣନ୍ତୁ କେଉଁ ସହରରେ ସିଲିଣ୍ଡରର ହାର କେତେ ରହିଛି। କମର୍ସିଆଲ ସିଲିଣ୍ଡରର ଦାମ ଦିଲ୍ଲୀରେ ରହିଛି 1769, ମୁମ୍ବାଇରେ ରହିଛି 1721, କୋଲକାତାରେ ରହିଛି 1870, ଚେନ୍ନାଇରେ ରହିଛି 1917। ସେହିପରି ଘରୋଇ ସିଲିଣ୍ଡର ଦର ରହିଛି ଦିଲ୍ଲୀରେ 1053, ମୁମ୍ବାଇରେ 1052, କୋଲକାତାରେ 1079, ସେହିପରି ଚେନ୍ନାଇରେ 1068 ଟଙ୍କା। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଶେଷ ପରିବର୍ତ୍ତନ ଗତ 6 ଜୁଲାଇ 2022ରେ କରାଯାଇଥିଲା। ସେହିପରି ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 153 ଟଙ୍କା 5 ପଇସା ବୃଦ୍ଧି ପାଇଛି। 2022 ମସିହା ମାର୍ଚ୍ଚ ମାସରେ ଘରୋଇ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଏଥିସହିତ ମେ ମାସରେ ଦ୍ୱିତୀୟ ଥର ପାଇଁ ମୂଲ୍ୟ 3 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଏହାପରେ ଜୁଲାଇରେ ଶେଷ ଥର ପାଇଁ ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଖବର ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।